ଯୋଡ଼ ଯାତ୍ରା ସମୟରେ ରାହୁଲ ଗାନ୍ଧୀଙ୍କୁ ହତ୍ୟା ଧମକ ଦେଇଥିବା 60 ବର୍ଷୀୟ ବୟସ୍କଙ୍କୁ ଗିରଫ କରିଛି ମଧ୍ୟପ୍ରଦେଶ ପୁଲିସ। ରାଜ୍ୟରେ ଭାରତ ଯୋଡ଼ ଯାତ୍ରା ପ୍ରବେଶ କରିବା ପୂର୍ବରୁ ଦୟା ସିଂହ ନାମକ ବୟସ୍କ ବ୍ୟକ୍ତି ରାହୁଲଙ୍କ ଉପରେ ବୋମାମାଡ଼ କରିବେ ବୋଲି ଧମକ ଦେଇଥିଲେ। ଦୟା ସିଂହ ଗତକାଲି ଟ୍ରେନ୍ ଯୋଗେ ମଧ୍ୟପ୍ରଦେଶ ଦେଇ ଯାଉଥିବା ସୂଚନା ପାଇ ପୋଲିସ ତାଙ୍କୁ ଗିରଫ କରିଥିଲା। ଜାତୀୟ ସୁରକ୍ଷା ଆଇନ ଅନୁଯାୟୀ ଦୟାଙ୍କୁ ଗିରଫ କରାଯାଇଥିବା ମଧ୍ୟପ୍ରଦେଶ ପୋଲିସ ସୂଚନା ଦେଇଛି। ଦୟା ସିଂହ କାହିଁକି ରାହୁଲ ଗାନ୍ଧୀଙ୍କ ପାଖକୁ ଧମକପୂର୍ଣ୍ଣ ଚିଠି ଲେଖିଥିଲେ, ତାହା ଜଣାପଡ଼ିନାହିଁ। ଏନେଇ ତଦନ୍ତ ଜାରି ରହିଛି ବୋଲି କ୍ରାଇମବ୍ରାଞ୍ଚର ଡେପୁଟି କମିଶନର ନିମିଷ ଅଗ୍ରୱାଲ କହିଛନ୍ତି। ନଭେମ୍ବର 27ରେ ଭାରତ ଯୋଡ଼ ଯାତ୍ରା ମଧ୍ୟପ୍ରଦେଶ ଇନ୍ଦୋରରେ ପ୍ରବେଶ କରିଥିଲା। ଏହି ସମୟରେ ଇନ୍ଦୋରର ଏକ ମିଠା ଦୋକାନ ସାମ୍ନାରୁ ଧମକପୂର୍ଣ୍ଣ ଚିଠି ଜବତ କରାଯାଇଥିଲା। ଏହି ଚିଠିରେ ନେତା ରାହୁଲ ଗାନ୍ଧୀ ଓ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ବୋମାମାଡ଼ କରିବାକୁ ଧମକ ଦିଆଯାଇଥିଲା। ଭାରତ ଯୋଡ଼ ଯାତ୍ରା ବୋମାମାଡ଼ ନେଇ ଧମକ ମିଳିବା ପରେ ପୋଲିସ ଓ କ୍ରାଇମବ୍ରାଞ୍ଚ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।